ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳବାରରେ ଯେଉଁ ଓଷା ହୁଏ ସେଇଟା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନିଶା ମଙ୍ଗଳବାର ଓଷା ଆମ ଗାଁରେ କେମିତି କ'ଣ ପୂଜା କଲେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କେମିତି ପନ୍ଥେଇରେ ପନ୍ଥେଇ କରିକି ସେଇଠି ଭୋଗ ଦିଆ ହେଇକି କେମିତି କ'ଣ ପୂଜା ହେଲା, ସେଇଟା ଆପଣମାନେ ଦେଖିବେ। ଆଉ ସେ ଓଷାଟା ଛୁଆମାନଙ୍କ ପାଇଁକି କରନ୍ତି। ଆଉ ଯାଉଛି, କାମ ବି ବହୁତ ଅଛି, ଟିକେ ରୋଷେଇବାସ କରିବାର ଅଛି। ରୋଷେଇବାସ କରିକି ଦେଲେ ମାମୁଁଙ୍କ ହାତରେ ଦେଇ ଦେଉଛୁ। ମମି ଆଉ ଭାଇ ପାଇଁ, ବାପାଙ୍କୁ ତ ହସ୍ପିଟାଲରୁ ମିଳେ, ଆଉ ମମି ଆଉ ଭାଇ ପାଇଁ ରୋଷେଇ କରିକି ମାମୁଁଙ୍କ ହାତରେ ବି ଦେବାର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମମି ହେରିକାଙ୍କ ପାଇଁ ଯେଉଁ ଖାଇବାକୁ ଦେବ, ବଡ଼ ଭାତ ବସାଇଛନ୍ତି। ଏଠି ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିବି। ଆଉ ଏଇଟା ହେଉଛି ଖଟା ମିଠା ଡାଲି କରୁଛି। ଟମାଟୋ ଟିକେ ପକାଇ ଦେଇଛି, ହଳଦୀ, ଲୁଣ, ଚିନି ଆଉ ଆମ୍ବୁଲ ବି ପଡ଼ିଛି। ଏଇଟା କରିଦେବି। ଆଉ ଖାଲି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଦିଆହେବ। ଆଳୁ ଚକଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି। ଆଉ ଖାଲି ଡାଲିଟା ହେଇଗଲେ ଡାଲିଟା ଛୁଙ୍କିଦେବି ଆଉ ଆଳୁ ଭର୍ତ୍ତାଟା କରିଦେଲେ ହେଇଯିବ। ଆଳୁ ଭର୍ତ୍ତା ରେଡ଼ି। ଏଇଠି ଟିକେ ଫ୍ୟାନରେ ରଖିଛୁ ଥଣ୍ଡା କରିବା ପାଇଁ। ଏଠି ହେଲା ଡାଲି ଆଉ ଇଏ ଭାତ, ଆଉ ଏଇଠି ଆଳୁ ଭର୍ତ୍ତା ଥୋଇ ଦେଇଛି, ଟିକେ ଥଣ୍ଡା ହେଉଛି। ଖାଇବା ସବୁ ଜରିରେ ପ୍ୟାକ୍ କରିଦେଇଛି। ଆଉ ଇଏ ମହାରାଣୀ ଉଠିଗଲେ।
କହୁଛି ଏଇଟା କ'ଣ?
କୋଉଟା ବେକରେ ଯୋଉ ବାନ୍ଧିଛି? ଏଇଟା ଠାକୁରଙ୍କର ବେକରେ ବାନ୍ଧିଛୁ।
ବନ୍ଦା ବନ୍ଦା କରିବା ପାଇଁ।
ଏଇଠୁ ଗୋଟେ ନେଇଯିବ। ଗୋଟେ ପକେଇଦେ ତା ଦେହରେ।
ମୋବାଇଲ ପାଣିରେ ପଡ଼ିଯିବ ବା।
ଦୁନିଆ ଫୁଲ ଆସିବ, ଟଗର ଫୁଲ ତ।
ନା, ନ ନେଲେ ନୁହଁ, ତମେ ତାକୁ ପଶିଯିବ।
ଗ୍ୟାସ୍ ଆଣିଛ?
ଆଉ ମତେ ଡାକି ଦେଇ କୁଆଡ଼େ ପଳେଇଲେ ବା? ହଳଦୀ ଆଣିଲ? ଦେଲ ଟିକେ ପାଣି ଆଉ ଟିକେ ଦେଖ। ହଁ, ନା।
100 ଟଙ୍କିଆ ଡ୍ରେସ୍ କମ।
ତାକୁ ନମେଇଲୁ, ନମେଇଲୁ।
ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ। ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି।
ସେ ବାଡ଼ଉଛୁ ବା।
ଚାମୁଣ୍ଡା ମାଗୋ ଖଟନ୍ତି ଅପାର। ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା। ମାଗୋ ଧନୁ ଜନାସିନୀ। ଶୁଖିଲା ସମୁଦ୍ର ମାଗୋ ବୁଡ଼ିଲା ମୋ ଭେଳା। ଦୁଷ୍ଟର ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ। ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମା, ବିନ୍ଧ୍ୟଗିରି ବାସିନୀ ଗୋ ହେମବତୀ ହେମତ ଦ୍ୱାଦଶ ନାମ ଦେଲେ ଯେ ଗୋ ଝଟା। ଝଙ୍କଡ଼େ ରହିଲୁ ନାମ ସାରଳା ବୋଲାଇ। କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଜହଲ ଜିଆ ମାଗୋ ସୂର୍ଯ୍ୟମୁଖ ମଣ୍ଡି। କୋଣାର୍କେ ରହିଲୁ ମା ଅଭୟ ରାମ ଚଣ୍ଡୀ। ଶ୍ରୀରାମ।
ଆରେ ଗୋଲା ଘଣ୍ଟ ବଜଉନୁ, ଚପଲ ଓହ୍ଲଉନୁ, ଚପଲ ଓହ୍ଲା, ଘଣ୍ଟ ଧ ପକଡ଼ି ତାକୁ ପୁରା ତଳ ଥୁଅ ବଜା। ହଁ, ନାଇଁ, ସେ ବଜୁ, ବଜା ବଜା।
ଆଉ ନହେଲେ ଭିଡ଼ି ବାଡ଼ିକି ନେଇଯିବି।
ଆରେ ବଡ ଲୋକ ଅଛନ୍ତି, ଦେବେ ନା ମୁଁ।
ଇସୁକୁ ଆଣିକି ଦେଲୁ ବଜେଇବ।
ପତ୍ର ନଉନା ସମସ୍ତେ ଧର।
କେମିତି ତସଲାଟାକୁ ଧରି
ନାଇଁ, ମୁଁ ଧରିଛନ୍ତି ବୋଲି ମୁଁ ଛାଡ଼ିଦେଲି।
କୋରୋନା।
ସମସ୍ତେ ତସଲା ଦେ।
ଯାଉଛି ଏବେ ଖାଇବି। ପଖାଳ ଭାତ ନେଇଯାଇଛି, ଆଉ ଏଇଟା ହେଉଛି ମିକ୍ସଚର୍, ଲୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ଟିକେ ରସୁଣ। ଏଇଟାକୁ ପକେଇକି ଚକଟି ଦେବି, ଖାଇଦେବି। ଆଉ ମମି ହେରିକାଙ୍କ ପାଇଁ ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିକି ମାମୁଁଙ୍କ ହାତରେ ପଠେଇ ଦେଇଛି। ଆଉ ଖରାବେଳ ପାଇଁ ଆମ ମାନେ ଦ୍ୱିପହର ପାଇଁ ଆମ ପାଇଁ କିଛି ରୋଷେଇ କରିକି ରଖିନୁ। ଆଜି ବଡ଼ ବୋହୂ ଘର ଶ୍ରାଦ୍ଧ, ସେ ତାଙ୍କ ଘରେ ଖାଇବୁ। ଆଉ ଏ ଲିଜା, ଇସୁ ତଳକୁ ଆସ। ଲିଜା ତାକୁ ମା ତଳକୁ ଆସ, ମାଡ଼ ଖାଇବୁ ଝିଅ ତୁ ଖାଲି। ଛାତ ଉପରକୁ କ'ଣ ଯାଉଛ? ପଖାଳ ଭାତ ଖାଇଦେଲେ ଦୁଇଟା ଶାନ୍ତି। ମୁଁ ପଖାଳ ଦେହ ଭଲ ନଥିଲା, ମୁଁ କେତେ ଦିନ ହେଲାଣି ପଖାଳ ଭାତ ଖାଉନଥିଲି। ଆଉ ବେଶୀ ବି ଦେଖିକି ଟିକେ ରୋଷେଇ କରୁ, ଯେହେତୁ ଘରେ କେହି ନାହାନ୍ତି, ଦେଖିକି ରୋଷେଇବାସ କରୁ। ଏଇ ଲୁଗାଟା ଭାଉଜ ସେ ଯେଉଁ 50 ଟଙ୍କା ଦେଇକି ଲୁଗା ଆଣିଥିଲେ, ତା ଦେହରୁ ଗୋଟିଏ ଲୁଗା ପିନ୍ଧିଛନ୍ତି ନା ଭାଉଜ?
ଏଇଟା ଫାଷ୍ଟ ପିନ୍ଧିଛି ଆଜି ଓଷା ଶ୍ରାଦ୍ଧ ବୋଲି।
ଜୋରେ କୁହ, ଶୁଗା ଯାଉନି।
ଓଷା ଶ୍ରାଦ୍ଧ।
ଆଜି କାହା ଶ୍ରାଦ୍ଧ?
ଆଜି ଜେଜେଙ୍କର।
ଆଜି ଜେଜେଙ୍କ ଶ୍ରାଦ୍ଧ ମାନେ
ଶ୍ୱଶୁରର ବାପା।
ଶ୍ୱଶୁରର ବାପା।
ଜେଜେ। ଆଉ ମଙ୍ଗଳା ଓଷା, ଚୈତି ମଙ୍ଗଳବାର ଓଷା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
କାନିଟା ଭଲ ଲାଗୁଛି ତାର। ବୁଲିଗଲା। ହୁଁ ଫଟୋ ଉଠେଇବ ପଛରେ। ହଁ, ହଉ, ଯାଅ, କାନି ଉଠେଇ ଦେଇଯାଅ। ଆଉ ଇସୁଲୁ ଏଇଠି ବସିକି, ଇସୁ କହି ହାଏ ହାଏ କହ। ଏଇଠି ବସି ଆଁଟା କାଇଁ କରୁଛୁ? ଏଇଠି ବସିକି ଖେଳୁଛି ସୁନ୍ଦରୀ। ଆଉ ଯାଉଛି ସେ ବସିକି ତ ଖେଳୁଛି। ହେଇଛି ତା ସାର୍ଟ ପ୍ୟାଣ୍ଟ ଫୁଲ୍ ହେଇଗଲାଣି, ଏକାଥରେ ତାର ରଖିଦିଏ ସାର୍ଟ ପ୍ୟାଣ୍ଟ, ବେଶୀ ହେଲେ ସଫା କରେ। ଯାଉଛି ଏତକ ସଫା କରିଦେବି। ଆଜି ତ ଖାଲି ରୋଷେଇ କରିକି ମୋ ମମି ପାଇଁ ଆଉ ମୋ ଭାଇ ପାଇଁ ଦେଇଦେଇଛି। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା। ମମି କହିଥିଲା କିଛି କରିବୁନି, ମାନେ ଇଚ୍ଛା ହେଉନି କିଛି ଖାଇବା ପାଇଁକି, ତରକାରୀ ପତ୍ର କିଛି ନାହିଁ, ମୋତେ ଖାଲି ସାଧାରେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଟିକେ। ମୁଁ ଭାତ ଆଉ ଡାଲି, ଖଟା ମିଠା ଡାଲି ଆଉ ଆଳୁ ଭର୍ତ୍ତା ଟିକେ କରିକି ଦେଇଦେଲି। ଆମ ପାଇଁ ଆଉ କିଛି ଖାଇବାକୁ ନାହିଁ। ଝିଅ ତ ଖାଇ ଦେଇଛି, ତାକୁ ଭାତ, ଡାଲି, ଆଳୁ ଭର୍ତ୍ତା ଖୁଆଇ ଦେଇଛି। ଆଉ ଆଜି ଭାଉଜଙ୍କ ଘରେ ଶ୍ରାଦ୍ଧ ଅଛି ବଡ଼ ବୋହୂ ଘର, ଆଉ ସେଇଠି ଆମେ ଖାଇଦେବୁ। ଆଉ ଝିଅ ତ ଖାଇ ଦେଇଛି, ଆଉ ରୋଷେଇବାସ କିଛି ନାହିଁ। ରାତିକି ଦେଖିବା କ'ଣ ହେବ ଯଦି ହେବ। ଆଉ ଆଜି ଭାଉଜଙ୍କ ଘରେ ଖାଇବା ପିଇବା। ଆଉ ମାଲୋ, ଇଏ ଗୋଟେ ପିଲା କେତିକି ଖାଉଛି? ଖାଉନୁ ସେତିକି।
ତମେ ତ ତାକୁ ଥାଳିଆରେ ଦେଇ ଦେଇଥାନ୍ତ, ସେ ଘରେ ବସିକି ଖାଇଥାନ୍ତା।
ବୋଇଯିବ। ହଁ, ସେଠି ଦଉ, ସେଠି ଦଉ।
ଘଣ୍ଟା ତ।
ଏଇ ପାଣି ଗ୍ଲାସଟା ନାଣ୍ଡି ନେଇଛି।
ଖାଉନୁ ପୂଜା?
ପିଇନୁ ଜମା।
ଆଁ? ପୂଜା ବହୁତ କଷ୍ଟରେ ଟିକେ ନାକୁ କ୍ୟାମେରା ଆଗକୁ ଯଦି ଆସିବ ଆସିବ, ନହେଲେ ନାହିଁ। ଆଳୁ ଚକଟିବୁନି? ଏଇ ଚକଟିଲା। ଆଉ ଶ୍ରାଦ୍ଧରେ ଖିଆ ହବ ଫେରେ କଞ୍ଚା ଲଙ୍କା ଆଳୁ ଟିକେ ସାଇଡରେ ଯଦି ନ ଚକଟା ହବ ଆଉ।
ଲେମ୍ବୁଟା କମି।
ହେଲେ ହଁ।
ମୁଁ ଆସିବି ତ ଲେମ୍ବୁଟା କିଣିକି ଆଣି ଭଲ ଖାଇ।
କଣ ଲାଗୁଛି?
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି, ଖାଉନୁ।
ଏ ବୋପା, ବେକ ଖୋଲି ଦଉଛି।
କହିଲା ଲେମ୍ବୁ, କହିଲା ଲେମ୍ବୁ ଦିଅ, ଲେମ୍ବୁ ନଦେଲେ ଖାଇବିନି।
ଷ୍ଟାଇଲିଶରେ କରିଦେନୁ। ଭଲ ଲାଗୁଛି।
କିଏ କିରେ ଘୁଙ୍ଗୁଡି କଣ ଚେଇଁକି କଣ ଘୁଙ୍ଗୁଡି ମାରୁଛୁ ବା?
କଣ କଲାନି? ଲୁଣ ଟିକେ ପଡିବ।
ଇଏ ଏଠି ଶୋଇକି ଖାଲି କୁନ୍ଥଉଛି। ଲିପୁନୁ, ତୋର କଣ ହେଇଛି? ଆଁ, କଣ?
ଏ ପେଣ୍ଡାଟା କଣ ଦରଜ ହେଇଯାଇଛି, କୋଉ କାମ ମାନେ ସିଧା ଏମିତି ଠିଆ ହେଇଯାଉନି କି ସାଇକେଲ ପେଡାଲଟା ବି ଜୋରେ ମାରିପାରୁନି।
ନା, ଖାଇଛୁ ହଜମ ହେଇନି, ଝଡ଼ିନି?
ନାଇଁ, ମୁଁ ତ ହେଇକିନା ସାଙ୍ଗେ ସାଙ୍ଗେ ଆସିକି ଖାଇକି ରେଷ୍ଟ ନେବାକୁ ଆଇଲି।
ଗୋଡ଼ କଣ ହଉଛି?
ମୋର କାଲିଠାରୁ କାହିଁ ଜଙ୍ଘଟା କାହିଁକି ଦଉଛନ୍ତି, ଗୋଟା ଭାଙ୍ଗି ପାରୁନି କି ଗୋଟା ଲମ୍ବେଇ ପାରୁନି, ସାଇକେଲ ପେଡାଲଟା ବି ମାରିପାରୁନି।
ହଁ, ହଉ।
କହୁଛୁ ବିନୁ କ୍ଷୀରି ଖାଇବେନି ବୋଲି।
କ୍ଷୀରି କଣ ହଳଦିଆ ଡାଲମା କଂସାରେ ବାଢ଼ି ଦେଇଛି, ଦିଅ।
ଆଉ ତୁ ଖା, ଧନିଆ ଖାଇଲେ ଲୋକ ଖାଇବେ ସେଠି। ଗପ ନା ଖାଇକି ଦାଣ୍ଡରେ ଗପ କରିବୁ।
ଟିକେ ଟିକେ ଧନିଆ ଖାଇସାରିଲୁଣୁ?
କ୍ଷୀରି ଟିକେ ଦେ, ଭାତ କ୍ଷୀରି ଦେ ଟିକେ, କ୍ଷୀରି ଦେ।
ଧନିଆ କ୍ଷୀରିରୁ ସବୁ କିସମିସ୍ କାଢିଦେଲା। ମା, ଚାଲ ଚାଲ ଚାଲ। ମୁଁ ଖାଇକି ପଳେଇ ଆସିଲିଣି। ଝିଅ ଥିଲା ବଡ଼ ପାଖରେ, ବଡ଼ ବୋଉ ଯାଇଛନ୍ତି ଛାତ ଉପରକୁ। ବହୁତ ଜୋରେ ବର୍ଷା ଆସିଲାଣି ଆଉ ଛାତ ଉପରୁ ସବୁ କପଡ଼ା ଫପଡ଼ା ସଫା ତ କରିଦେଇଥିଲି, ତାକୁ ନେଇକି ପଳେଇ ଆସିବେ। ଆଉ ମୁଁ ଯାଉଛି ସୁନ୍ଦରୀକି ଶୁଆଇଦେବି। କ'ଣ ଏମିତି କୁହନ୍ତି? କୁହ, ଶୋଉନ। ହଁ, କ ମାମା, କ ମାମା ଚାଲ ଶୋଇବା।
ମାମା ଚାଲ ଶୋଇବା।
ହଁ, ତୁ ଶୁଣୁ, ବଲ ବନ୍ଦ କରନା। ତୁ ଯା, ସେ ସ୍ଲେଟଟା କାଢ଼େ ସେଠୁ, ଯା ସେଇଟା କାଢ଼େ। ମାମା ବଲ୍ ବନ୍ଦ କରିକି ଯିବ, ତମେ ସେଇଟା ଆଗ କାଢ଼। ଉଫ୍, ଯା କାଢ଼ି ଦିଅ, କାଢ଼େ, ମୁଁ ତୋର ପକେଇଦେବି। ହଁ, ସେଇଠି ତଳେ ରଖ। ହୁଁ, ସେଇଠି ଥାଉ, ସବୁ ଫୋପାଡ଼େ। ଇସୁ, କହିଦେ, କହ କହ କହ, ମୁଁ ଯାଉଛି ଶୋଇବି। କହ ମୁଁ ଶୋଇବି। କହ ମୁଁ ଶୋଇବି। ନାଇଁ, ତଳେ ସିଲଟ ପକେଇବୁ ଦୁଷ୍ଟ। ଏ କେତେ ଜୋରେ ଦେଖନ୍ତୁ ପବନ ମେଘ, ହେ ଭଗବାନ। ଏ ଆମ୍ବ ଆଣ। ଏଇ ଗୌରା, ଗୌରା, ଧନିଆ, ଲିପୁନୁ, ରଖ ରଖ ରଖ। ତୁ ହେ ଭଗବାନ, କି ମେଘ ପବନ ଦେଖନ୍ତୁ କେତେ ଜୋରେ ଆମ୍ବ ଗଳି।
ଛୁଟି।
ହେଁ, ଠିକ ଟିଉସନ ଟାଇମ କି ବର୍ଷା ଛାଡ଼ିଯିବ ରେ ପୁଅ।
ତା ଉପରେ କାଇଁ ଶୋଉଛୁ? ସିଟ୍ ଉପରେ ଶୋଉନୁ।
ହଁ, କଣ ହେଲା?
ଟିକେ ସାଇଜ କରିଦେ।
ମୋର ପାଗଳ ରଖିଛି।
ଟିକେ ସାଇଜ କରିଦେ।
ପବନ କିରେ, ଖରା ହଉଥିଲା ଥିଲା ଥିଲା, ଏଡେ ଜୋରେ ପବନ ହେଲା କଣ?
ସାଇକେଲ ତୋର ଓଦା ହବ।
କଣ ବା ଏମିତି ନାଚୁଛୁ? ବାବାରେ, ପାଗ ବୋପା ମାଲୋ।
ସେ ଆମ୍ବୁଲ କରିବା ନା।
କଣ କରିବୁ, ମାଗୁଥିଲେ। ଆରେ ଧନିଆ, କଣ ଛତା ଇଏ କରିକି ଆମ୍ବ ଗୋଟେଇବୁ ନା କଣ ବା? ଏ ଭଗବାନ, କି ପବନ ଲୋ! ବଡ ବୋଉ, ଯାଅ ଯାଅ। ହଁ।
ଝିଅର ଗାଧୁଆଟା।
ନା ନା।
ଛୋଟ।
ନା ନା, ତମ ଆମ୍ବ ଗୋଟେ ମତେ ପାଣି ଦବ, ହାତ ଧୋଇବି।
ପାଣି ଫ୍ରି।
କଦଳୀ ଗଛ ପତ୍ର ପୁରା ନଇଁ ଯାଉଛି, କେତେ ଜୋରେ ପବନ। ଆରେ ଛୁଆ, କାହିଁକିରେ ବର୍ଷା ହଉଛି ଠିଆ ହେଇଛ ସେମିତି ଛତା ଦିହରେ? ଆରେ ଦେହ ଖରାପ ହବନି? ଏଇ ଆମ୍ବ ଏଇ କୁଣ୍ଡରେ ରଖିଦେଲେ। ଆଇଲା ଧନିଆ। ଧନିଆ ଖାଲି ଦିନ ରାତି ନାଲି ଆମ୍ବ, ନାଲି ଆମ୍ବ ହଉଛି। ଏ ଭଗବାନ, ଦେଖନ୍ତୁ ମାଲୋ, କେତେ ଜୋରେ ଶୀତ ଲାଗିଲାଣି। ଏ କଣ ହଉଛନ୍ତି ଛୁଆ?
ଅଧା ଜାଳ ଆଣିଦେଇଛି, ଆଉ ଅଧା ରହିଲା ଅଳ୍ପ।
ନା, ତମେ ତ ସବୁ
ମୋ ଝିଅ ଶୋଇ ପଡ଼ିଛି। ଆରେ କାହିଁକିରେ ଧନିଆର ରାନୀର ବର୍ଷାରେ ଓଦା ହଉଛ? ଧନିଆ ତ ବୋଉ ବାଡ଼େଇବ। ଦେଖୁନୁ କେମିତି ଗଛ ଗୁଡ଼ା ସବୁ ସାଇଁ ସାଇଁ ହଉଛି ଆଁ? ଆରେ ଛତା ବଙ୍କା ହେଇଯିବ ବା।
ଧନିଆ, ବାବାକୁ ଯାଇକି କହିବି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ଇଏ ଭାଇ ଭଉଣୀ ଦିଟା ଯାକ କଥା ଶୁଣୁନାହାନ୍ତି। ହେରେ।
ଆରେ ଧନିଆ, ନେଇଛୁ କି ପକେଟରେ ପୁରେଇଛୁ? ହଁ, ଗୋଟେ ସେଇଠି ତା ଦି ଜଣ ଯାକ ଭାଇ ଭଉଣୀ କଥା ହେଇକି ଗଲା ଭର୍ତ୍ତି କରିଛ।
କେତେ ଜୋରେ ବର୍ଷା।
ଠାକୁରାଣୀ ଗୋଟେ।
ହଁ, ସେ ଗୋଟା କରିଦେ।
ମୁଁ ନେଇଛି ଗୋଟେ।
ସେ ଗୋଟା କରିଦେ। ପଛରେ ପଛରେ ତୁ ଆଉ ଥରେ ମତେ ମାଗିଥିଲୁ ନା ନାଇଁ?
କେତେ ଜୋରେ ବର୍ଷା ହେଲା।
ବର୍ଷା ହେଲା, ନାଚି ଟାଣ।
ନାଚୁନୁ ଧନିଆ, ନାଚେ, ବର୍ଷା ହଉଛି। ଓହୋ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ନାଲି ଆମ୍ବ।
ଆଁ?
ନାଲି ଆମ୍ବ।
କଣ କହୁଛୁ ରେ ତୁ?
ନାଲି ଆମ୍ବ।
ନାଲି ଆମ୍ବ? ଏଇ ନାଲି ଆମ୍ବ କାହାକୁ କହୁଛୁ?
କାହା ପାଇଁ କହୁଛି? ମୁଁ ତ ଆମ୍ବ ଗଛ କହୁଛି, ମୁଁ କହୁଛି ନାଲି ଆମ୍ବ।
ହଁ।
ମୋ ନାଲି ଆମ୍ବ।
ଆହା।
ନାଲି ଆମ୍ବ, ନାଲି ଆମ୍ବ।
ଏଇଟା ହେଉଛି ଭଣ୍ଡା ପାଚି ଯାଇଛି। ଝିଅ ପାଇଁ ଯେଉଁ ଭଣ୍ଡା ଆସେ, ଝିଅ ସିଝା ଖାଏ, ଗୋଟେ ଭଣ୍ଡା ପାଚି ଯାଇଛି। ଆଉ
ଆ ହର୍ଷେଇ ଦୁଗେଇ ହର୍ଷଉ ଦୁଗଉ।
ପାଠ ପଢୁଛୁ?
ଏଇଟା କଣ?
ହଁ, କହ।
ଏଇଟା କଣ କହ? ଏଇଟା ନା ଆ ହର୍ଷେଇ ଦୁଗେଇ ହର୍ଷଉ ଦୁଗଉ। ଏଇଟା ଅ ଆ ହର୍ଷେଇ ଦୁଗେଇ ହର୍ଷଉ ଦୁଗଉ। ଏଇଟା ଆ ଅ।
ପାଗଳ କଥା।
ଅ ଆ।
ଆଇର ବି ବାଉଳା ହେଇଯାଉଛି ପଢେଇ ପଢେଇ।
ହର୍ଷଉ ଦୁଗଉ।
ଏ ହର୍ଷେଇ ଦୁର୍ଗେଇ ନା ହର୍ଷଉ ଦୁର୍ଗଉ? I ବି ବାଉଳା ହେଇଗଲାଣି ପଢେଇ ପଢେଇ ନାତୁଣିକି। ଠିକରେ ପଢ।
କ କ ଏଇଟା ଅ।
ସେଇ ଦୁଗେଇ ହର୍ଷଉ ଦୁଗଉ। ଏଇଟା?
ଠିକ କଣ, ନହେଲେ ବାଡ଼େଇବି ଏଇନା।
ଏଇଟା କଣ? ଆ ନୁହଁ, ଅ ଆ। ହର୍ଷେଇ ଦୁଗେଇ ହର୍ଷଉ ଦୁଗଉ।
ଏଇଟା ଗୋଟେ ମୁଁ ଆଳୁ ପରଟା ବନେଇବି। ଏଇଟା ଡାଲି ଥିଲା, ଡାଲିକି ଅଟା ଦେହରେ ପକେଇକି ଚକଟି ଦେଲି। ଅଳ୍ପ ଯେଉଁ ଅଟା ଥିଲା, ଆଉ ଟିକେ ପାଣି ପକେଇକି ଚକଟିବି। ଚକଟି ସାରିଲା ପରେ ଏଇଠି ଯେଉଁ ଆଳୁ ଭର୍ତ୍ତା ଟିକେ ବଞ୍ଚିଛି, ମାନେ ସରି, ବଞ୍ଚିନି, ଆଳୁ ଭର୍ତ୍ତା ଟିକେ ବଳି ପଡ଼ିଛି, ଆଉ ସେଇଆକୁ ଆ ଭିତରେ ଷ୍ଟଫିଂ ଦେଇକି ଗୋଟେ ପରଟା ବନେଇଦେବା। ଆଉ ଅଛି ତ ସବୁବେଳେ ତ ଏମିତି ଖାଉଛି। ଆଉ ଡାଲିଟା ପକେଇକି ଏମିତି ବି ହେଇପାରିବ। ଆପଣମାନଙ୍କର ଯଦି କିଛି ବଳକା ଡାଲି ରହିଯାଉଛି, ଆଉ ଆପଣମାନେ ଅଟା ଦିହରେ ପକେଇକି ତାକୁ ଚକଟିକି ଏମିତି ତେଲରେ ସେକିକି ପରଟା କରି ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଆମେ ପାଣି ପକାଉଛୁ ନା, ଆପଣ ପାଣି ନ ପକେଇକି ତା ଦେହରେ ଡାଲି ପକେଇକି ଚକଟିବେ। ଯଦି ପାଣିର ଆବଶ୍ୟକ ମାନେ ହେଉଛି, ତାହେଲେ ଆପଣ ତା ଦେହରେ ପାଣି ଦେବେ। ଆଉ ଏମିତି ଥରେ ବନେଇକି କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଆର ପୁରା ଫୁଲ୍ ରେସିପି ଆଉ ଗୋଟେ କେଉଁଦିନ ଦେବି। ଏମିତି ମୁଁ ହଠାତ୍ କିନା ବନେଇଦେଲି ବୋଲି ଏତେ କିଛି ମାନେ ଦେଖେଇନି ଡିଟେଲ୍ସରେ। ଆଉ ଯେତେବେଳେ ଆର ଗୋଟେ ଥର ରେସିପି ଦେବି, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ସେ ଯେଉଁ ଡାଲିରେ ଅଟାଟା ଚକଟିଥିଲି, ତାପରେ ତା ଭିତରେ ଆଳୁଟା ଷ୍ଟଫିଂ ଦେଇକି ତାକୁ ଏମିତି ସାଇଜରେ ବେଲି ଦେଇଛି ଆଉ ତାୱା ଗରମ କରିଦେଇଛି। ମା, ଏବେ ତାୱା ଦେହରେ ସିଟ୍ ତାକୁ ପକେଇଦେଲି। ପକେଇ ଦେଇକି ତେଲ ପକେଇକି ତାକୁ ସେକିଦେବା। ଆଉ ଏପଟ ସେପଟ ଭଲରେ ଟିକେ ଭଲରେ। ଆଉ ଏପଟ ସାଇଡ଼ରେ ତେଲ ଲଗେଇଦେଲି। ତାପରେ ଏପଟ ସାଇଡ଼ରେ ବି ତେଲ ଲଗେଇଦେବି ଟିକେ। ଟିକେ ଭଲରେ ସିଝିଗଲେ ହେଇଯିବ। ଆଉ ଏଇଟା ହେଇଗଲାଣି, ଦି ପଟ ହେଇଗଲା। ଆଉ କେମିତି ଲାଗୁଛି କହୁନୁ? ଆଁ?
ଭିଡିଓ ଆଣ୍ଟି ବନେଇଛନ୍ତି, ପୁରା ଟେଷ୍ଟି।
ଭିଡିଓ ଆଣ୍ଟି? ଆବେ ମତେ ଆଣ୍ଟି କଣ ଡାକୁଛୁ? ଏ ଭଗବାନ, ମତେ ଆଣ୍ଟି ଡାକୁଛି। ଭାଉଜ, କେମିତି ଲାଗୁଛି?
ନେଲି ପୁଣି ଖାଇ ଟିକେ କହିଦେ।
ତାଟିଛି, ପାଟି ପୋଡି ଯାଉଛି, ଖାଇବି କଣ?
ପୁରା ଟେଷ୍ଟି ହେଇଛି ତ।
ତୁ ଯାହା କଲୁ କଲୁ, ମତେ ଆଣ୍ଟି ଡାକିଦେଲୁ ହେରେ।
ସେଇଟା କାଟିଦବୁ।
କାଟି ହଉନି ଆଉ। ତୁ କଣ କହୁଛୁ? ଏବେ ଖାଇବି ପରଟା ଆଉ ଡାଲମା। ମୁଁ ଖାଲି ପରଟା କରିଥିଲି, ପରଟା ଖାଇ ଦେଇଥାନ୍ତି। ଆଉ ରିମା ଭାଉଜ ଡାଲମା ଦେଇଛନ୍ତି, ଡାଲମା ଖାଇଦେବି, ପରଟା ଡାଲମା। ଯାଉଛି, ଶୀଘ୍ର ପଳେଇବି। ଝିଅ ଦେହଟା ଜମା ଭଲ ନାହିଁ, କିଛି ନଥିଲା, ଖାସ ହେଉଛି ଯେ ପ୍ରବଳ। ତାକୁ ଅଦା ରସ ମହୁ ଟିକେ ଦେଇଛି। ଆଉ ଦୀପୁ ନାଇକି କହିଛି ଔଷଧ ଆଣିଦେବେ ବୋଲିକି, ଦେଖିବା କ'ଣ ହେଉଛି। ଖାସ ହେଲା ଯେ ଖୁଆଇ ଦେଇଛି, ଏଇଠି ବଇଛି। ଖାସଟା ହେଲା କେତେ ଜୋରେ ଥିଲା ଥିଲା, ଖାସ ଫାସ କିଛି ନାହିଁ, ଖେଳିଲା ବୁଲିଲା, ଏଇ ଠିକ୍ ରାତି 9ଟା 9:30 ବେଳକୁ ପ୍ରବଳ ଖାସ। ଏଇଠି ଭାଇ ଆଣିକି ଔଷଧ, ଦୀପୁ ନାଇ ଆଣିକି ଔଷଧ ଦେଇଦେଲେ। ଆଉ ଏଇଟା ହେଉଛି କାଶ ଔଷଧଟା, ଏଇଟା ଆଣ୍ଟିବାୟୋଟିକ୍ଟା। ଆଉ ଯାଉଛି ଆଗ ତାକୁ ଦେଇଦିଏ। ଏବେ ତ କାଶ ନାହିଁ, ଟିକେ କମିଯାଇଛି, କିନ୍ତୁ ଡର ଲାଗୁଛି, ଟିକେ ଦେଇଦିଏ। ରାତିରେ ଯଦି କାଶ ଫାସ ହେବ, ଛୁଆଟା ମୋର ଶୋଇପାରିବନି। କିଛି ନଥିଲା, ହଠାତ୍ କିନା କାଶ ହେଲା। ବା କାଇଁ ଓଦା ହଉଛୁ କହିଲୁ? କ'ଣ ଗୋଡ଼ ଓଦା ହେଉଛି? ଯାଏ ଔଷଧ ଖାଇଦେବୁ ଟି। ହଁ, ଚାଲ, ଦେଇଦେଉଛି ଔଷଧ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।